ଶିବ ପାର୍ବତୀଙ୍କର ଧନୁଯାତ୍ରା ହୁଏ।
ହଏ ହଏ।
ଏଇଟା ହଉଛି ପ୍ରକୃତିର ଦଣ୍ଡ।
ହଁ।
ଆର୍ ଆମେ ସେ ଦଶହରା ମସିହା ଯେନ୍ କରସୁଁ, ହେଟା ହଉଛି ରାଧାକୃଷ୍ଣଙ୍କର ପ୍ରଥମ ଲୀଳା।
ଶିକାର ମାଛ ଖାଇ କରି। ପ୍ରଥମ ଲୀଳା।
ଏଟା ପ୍ରଥମ ମିଳନ। ହଁ।
ଏଟା ନା ଗୋ ମା।
ଆର୍ ଦଣ୍ଡ କେତେ ପ୍ରକାର ଅଛି ଜାଣିଛ?
କେତେ ପ୍ରକାର ଅଛି?
ଅନେକ ପ୍ରକାର ଦଣ୍ଡ ଅଛି ସଖା।
ହଁ।
ଦଣ୍ଡ ବା।
ଜଣକେ ଦେଖ, ଜଣକେ ଯଦି ଜେଲ ହେଲା, ହେଟା ବି ଗୋଟେ କହେସନ୍ ଜେଲ ଦଣ୍ଡ ବୋଲିକିରି।
ଆଚ୍ଛା।
ଜେଲ ଦଣ୍ଡ ସେଟା ବଲସନ୍।
ଜଣେ ପାନି ବୁଡ଼ି ମଲା, ହେଟା ବି କହେସନ୍ ଗୋଟେ ଦଣ୍ଡ।
ହଏ ହଏ।
ଆଉ ଜଣେ ଆକ୍ସିଡେଣ୍ଟ ହେଲା, ହେଟା ବି ଗୋଟେ ଦଣ୍ଡ ବଲସନ୍।
ହଁ। ହଏ ହଏ।
କିନ୍ତୁ ହେ ଦଣ୍ଡ ନେସେ ତ ସଖା, ସେମାନେ ପଚରୁଛନ୍ ଯେ ଦଣ୍ଡ ଦଣ୍ଡ ବୋଲି କେଉଁ ଦଣ୍ଡ?
ହଁ। ହଏ।
ଦଣ୍ଡ ଅଟଇ ବ୍ରହ୍ମାଣ୍ଡ ଖଣ୍ଡ। ଦଣ୍ଡ ରହିଲା ଇନ୍ଦ୍ର ସଭାରେ, ଦଣ୍ଡ ରହିଲା ପାତାଳପୁରେ, ଏ ଅଟଇ କେଉଁ ଦଣ୍ଡ?
ଆଚ୍ଛା।
ମିଛେ କର ଜଣେ ଯାହାକୁ ଆସିବା କରୁଅଛ ଲଣ୍ଡ ଭଣ୍ଡ।
क्या बात, क्या बात!
13 ଜଣ 13 ଭୁକ୍ତା ଯେନ୍ ଅଛନ୍, କାଏଁଥିର୍ ଲାଗି ଉପାସ ରହୁଛନ୍?
ଅଗ୍ନି ଋଷି ପୁଅ ସେମାନେ 13 ଭୁକ୍ତା।
ଆଜି
ତାଙ୍କର ବାପାର ନାଁ ବି କହିବ।
ଏଟା ତ ମୁସ୍କିଲ ଗୋ।
ମୁଆଁ ଭଟିଆ ନାଇଁ କେ ନା ଗୋ ମାମୁଁ।
ଯେନ୍ତା ହେଲେ।
ଆମର ତ୍ରେତୟା ବୋଲୁଛନ୍
ହଁ, ମୁସ୍କିଲ ପଛେ ହବ।
ହଁ।
ଯେନ୍ ପ୍ରଭାବରେ ବାହାରସନ୍, ସେଟା କାଏଁଥିର୍ ଲାଗି ବାହାରସନ୍?
ହଏ।
ଢୁକବାର୍ ଲାଗି ବାହାରସନ୍ କି ପକା ଖେଲବାର୍ ଲାଗି ବାହାରସନ୍?
ହଏ। ବାହାରସନ୍ ବୋଲଛେ।
ପିଲାମାନକେ କହତିସି ଯେ ଧୁଗୁଆ ଲାଗି ବାହାରିସନ୍।
ହଏ, ତାର କାମ ଅଛେ।
ଏ ବୁଆ।
ହେଟା ମାନେ ଢୁକବାର ଲାଗି ବାହାରସି।
ହେଟା ନାଇଁ ସେ ସଖା, ଏଥିରେ ବହୁତ କାଷ୍ଠା କରସନ୍, ବହୁତ ନିୟମରେ ଚଲବାର୍ ଲାଗି ପଡ୍ସି।
ହଁ। ହଁ।
ମାସ ମାସ ଧରିକି ଉପାସ କରନ୍ତି, ଗୋଡ଼େ ଚପଲ ନେଇ ମାରେ, ଆର୍ ପରିତ୍ରାଣ ବସ୍ତ୍ର ନେଇ ଚଲେ,
ହଏ ହଏ।
ପରସାଦ ଟିକେ ବାପା ଆମକୁ ଖାନା ଚାଲୁଛେ ଗୋ ପରସାଦ।
ଆଗ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ଆହା ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ଶୁଣ ରେଉଲୁ।
ଆଚ୍ଛା। ପଚାରିଲୁ।
ହଏ ହଏ।
ଆଗ ରାଜ ଦଣ୍ଡ ଯମ ଦଣ୍ଡ ଯେ ପୁଣ, ରାଜ ଦଣ୍ଡ ଯମ ଦଣ୍ଡ ଯେ ପୁଣ, କର୍ମ ଦଣ୍ଡ ବୋଲି ଅଟେ ପ୍ରମାଣ।
ହଏ ହଏ। ହଁ।
ଏସବୁ ଦଣ୍ଡକୁ ଛାଡ଼ିଲି ମୁହିଁ, ଆଗ ଏସବୁ ଦଣ୍ଡକୁ ଛାଡ଼ିଲି ମୁହିଁ,
ହଁ।
ହଏ ହଏ।
ଈଶ୍ୱରଙ୍କ ପାଦ ପଡ଼ିଲି ଯାଇ ଗୋ ପ୍ରସନ୍ନ ହୋଇଲେ ହର।
ହର।
ଆହା କହ୍ନେଇଙ୍କର ଦଣ୍ଡ ଆମେ କରୁଅଛୁ, ଆଗ କହ୍ନେଇଙ୍କର ଦଣ୍ଡ ଆମେ କରୁଅଛୁ।
ଆରେ।
ଦୂତିକା ଗୋ ମତେ ଦେଇଥିଲେ ଦିଗମ୍ବର।
ତାପର।
ତାରପରେ ସଖା, ସତ୍ୟ ତ୍ରେତୟା ଦ୍ୱାପର କଲି।
ହଁ।
ଏଇ ସତ୍ୟ ଯୁଗେ ଦଣ୍ଡଟା କେନେ ଥିଲା, ତ୍ରେତୟା ଯୁଗେ କେନେ ଥିଲା, ଦ୍ୱାପର ଯୁଗେ କେନେ ଥିଲା, ବର୍ତ୍ତମାନ ଏଇ କଲି ଯୁଗେ କେନେ ଦଣ୍ଡଟା ଅଛି?
ହଁ। ହଁ। ସେ ଦଣ୍ଡ କିନେ ଅଛେ ବୋଲଛେ।
ଆଗ ସତ୍ୟ ଯୁଗେ ଦଣ୍ଡ ମର୍ତ୍ତ୍ୟରେ ଥିଲା, ଆହା ସତ୍ୟ ଯୁଗେ ଦଣ୍ଡ ମର୍ତ୍ତ୍ୟରେ ଥିଲା।
ଥିଲା। ଥିଲା।
ଆଗ ତ୍ରେତୟାରେ ସେତୁ ବନ୍ଧ ରହିଲା, ଆହା ତ୍ରେତୟାରେ ସେତୁ ବନ୍ଧ ରହିଲା।
ହଁ।
ହଏ ହଏ।
ଆଗ ଦ୍ୱାପରେ କାଶୀ କ୍ଷେତ୍ରରେ, ଏ କଲି ଯୁଗରେ କୈଳାସପୁର, ଆହା ଏ କଲି ଯୁଗରେ କୈଳାସପୁର।
ହଁ। ହଏ ହଏ। ହଁ।
ଦୂତିକା ଗୋ ସ୍ୱୟଂ ଶିବଙ୍କ ରୂପରେ।
ରୂପରେ।
ତାରପରେ ସଖା,
ତାରପରେ କେନ୍ତା ହେଇଥିଲା ଗୋ ବାବୁ?
ଏ ଦଣ୍ଡକେ କେନ୍ ମାନେ ଉତ୍ପତ୍ତି କରିଥିଲେ?
କେନ୍ ମାନେ ଉତ୍ପତ୍ତି କରିଥିଲେ?
ଆର୍ ହେ 13 ଭୁକ୍ତା ଯେନ୍ ଅଛନ୍, ହେ 13 ଭୁକ୍ତା କିଏ କିଏ ଜଣ କେନେ ଉତ୍ପତ୍ତି ହେଲା ଦେଖ କହିଦଉଛେ ସଖା।
ହଁ। ହଁ। ହଁ।
ଆଗ ତରଙ୍ଗ ଋଷିଙ୍କ 13 ସୁତ ପୁଣ, ତରଙ୍ଗ ଋଷିଙ୍କ 13 ସୁତ ପୁଣ।
ପୁଣ। ପୁଣ।
ହେ 13 ଭୁକ୍ତା କହୁଛ, ହେଟା ହଉଛି ତରଙ୍ଗ ଋଷିଙ୍କର 13ଟା ପିଲା।
ହଏ ହଏ। ସେମାନଙ୍କର ନାଁ କାଣା?
ଆଚ୍ଛା।
13ଟା।
ହଁ, ସେମାନଙ୍କର ନାଁ କାଣା? 13ଟା ପିଲା ଥିଲେ ବୋଲେ ହେଟା ନାଁ ବି କହିବ। ଆରେ ନାଇଁ କେ
ଯେନ୍ କଥାବାର୍ତ୍ତା କରୁଛ ଯେ ତ ଗୋ ବାହାରି
ଇହୋ।
ଚେତନା ପଡୁଛି କାଗଜ ପତ୍ର
ଏଡ଼େ କଭର କରୁଛେ ବୋଲେ ତ ସବୁ ଗିଲି ପାରୁଛି।
ମାଛ ହେଲେ ତ ମାଟିଟା ହେଇଥିଲେ ଚଟକି ଯାତା।
ବୋଲେ
ଆଗ ତରଙ୍ଗ ଋଷିଙ୍କ 13 ସୁତ ପୁଣ, ଜନମ ହୋଇଲେ 13 ଜଣ।
ଆଚ୍ଛା। ଏ ବାବୁ।
ଆଗ 13 ଜଣ ନାମ କହୁଛି ଶୁଣ।
ହଁ।
ଅବି ହବି ଆଦି ନବମୁନି, ଆଗ ଅବି ହବି ଆଦି ନବମୁନି, ବ୍ରହ୍ମ ପରିଚୟ କରଣ ଜ୍ଞାନୀ, ଆହା କୁଣ୍ଡଳ ପରାଶର ଶୁକ, ଏହି ଲୋକମାନେ ଅଟନ୍ତି ଠିକ।
ହଏ ହଏ। ହଏ।
ଆଗ ଜନକ ମହର୍ଷି ପାଟ ଭୁକୁତା।
ଆଉ ପାଟ ଯେ ଭୁକୁତା।
ଭୋକୁତା।
ସେ ପରଭା ଯେନ୍ ବୋଲଛ ହେଟା ପରଭା ଧୁକବାର ଲାଗି ବୋଲଛ ଯେ ଏଟା ହଉଛି ଆମର ପାର୍ଟିର ପାଟ ଭୁକ୍ତା।
ତାର କାମ କାଣା ଅଛି? ହଁ।
ହେ ଯଦି ଟିକେ ଇଆଡ଼େ ସିଆଡ଼େ ହେଲା ବୋଲେ କେନ୍ ବନ୍ଧାଟେ ବି ଦେଇଦେବେ ସେ।
ହୁଁ। ହଁ, ଚାପି ଦେବା ବୋଲେ। ହଁ, ହଏ ହଏ।
ଆଗ ଜନକ ମହର୍ଷି ପାଟ ଯେ ଭୁକୁତା, ଦୂତିକା ଗୋ 13 ଦିନ ଉପାସିକା।
ଭୋକୁତା।
ସୀତା। ହଁ।
ତାରପରେ ସଖା, ଦଣ୍ଡ ବୋଲିକରି ଯେନ୍ ଦୁଇଟା ଅକ୍ଷର ଅଛି।
ହଏ ହଏ। କେନ୍ ଅକ୍ଷରଟା ମେଇ ଆର୍ କେନ୍ ଅକ୍ଷରଟା ଏଣ୍ଡେରା ଅକ୍ଷର?
ହଏ ବୋଲ।
ସମସ୍ତେ ଜାଣିଛନ୍ ଆମର ଦୁନିଆରେ ଏଇ ସଂସାର ଭିତରେ ଆମର ମାନବ କୂଳରେ ସ୍ତ୍ରୀ ପୁରୁଷ ଅଛନ୍ତି ବୋଲିକିରି, କିନ୍ତୁ ଅକ୍ଷର ଭିତରେ ବି ସ୍ତ୍ରୀ ପୁରୁଷ ଅଛି।
ହଁ। ଆଚ୍ଛା। ଆଗ ଅକ୍ଷର ଭିତରେ ବି ମେ ଆର ଅକ୍ଷର ଅଛି।
ଦଣ୍ଡ ଦେଖିଲ, ଦଣ୍ଡ ଭଣ୍ଡ ବସଲ।
ହଁ।
ହଏ।
ହଏ।
ଦଣ୍ଡ ଭିତରେ କେତେ କଥା ଅଛି ଜାଣିଛୁ?
ହଁ।
ହଁ ବୋ।
ଆର୍ ଯେତେ ଦଣ୍ଡ ଅଛି ଆମେ ବୋଲବୁ ଏନ୍ତା କି।
ତ ହର କି ପଚଲ କଲେ ଚଲବା ବୋ।
ଆଗ ଦଣ୍ଡ ବୋଲି କରି ବେନି ଅକ୍ଷର, ଆହା ଦଣ୍ଡ ବୋଲି କରି ବେନି ଅକ୍ଷର,
ହଏ।
ଆଚ୍ଛା।
ଯେ ସ୍ତ୍ରୀ ପୁରୁଷ ବୁଝ ସତ୍ୱର।
ହଁ।
ଆଗ ଦ ଅକ୍ଷର ଯେ ସ୍ତ୍ରୀ ହଇଲା, ଆହା ଦ ଅକ୍ଷର ଯେ ସ୍ତ୍ରୀ ହଇଲା,
ହଇଲା।
ହଏ।
ଆଗ ଡ ଅକ୍ଷର ଯେ ପୁରୁଷ ହେଲା, ଆହା ଡ ଅକ୍ଷର ଯେ ପୁରୁଷ ହେଲା।
ଆଚ୍ଛା। क्या बात, क्या बात।
ଆହା ଶାସ୍ତ୍ର ମତରେ ବିଦିତ ସଜନୀ ପୁରାଣକୁ ଖୋଜି ଦେଖ।
ଦେଖ।